ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛନ୍ତି ପାଖାପାଖି 10,000ରୁ ଅଧିକ ଯୁବ ଭୋଟର। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣ ଏ 10,000 ଯୁବ ଭୋଟରଙ୍କ ପାଇଁ କ'ଣ କରିଛନ୍ତି ଯେ ସେମାନେ ଆପଣଙ୍କୁ ଭୋଟ କୁଢ଼େଇ ଦେବେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟେ ଲାଇନରେ ଖାଲି ଭବାନୀ ବାବୁ କହୁଛି। ଆପଣ ଯୋଉ କହିଲେ ନାଇଁ, ବିକାଶରେ ଭୋଟ ବୋଲିକି, ଯଦି ବିକାଶ କରିଥିଲେ ଭୋଟ ବୋଲିକି, ଆପଣ ଦେଖନ୍ତୁ, ଗଲା 5 ବର୍ଷ ଭିତରେ, ମାନେ ଲାଷ୍ଟ ଟର୍ମ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ହେଇନି ଓଡ଼ିଶାରେ?
ଫ୍ଲାଇଟ୍ ଡେରି ହେଲା ବୋଲି କହିବେନି ତ?
ବିକାଶ ଆଜ୍ଞା, କୋଉ ଭଳିଆ ବିକାଶ? ଆପଣ ସାରା ଦେଶରେ, ସାରା ବିଶ୍ୱରେ ନାଁ ରଖିଲା ଭଳିଆ ବିକାଶ ହେଇଛି ଓଡ଼ିଶାରେ। କିନ୍ତୁ ଗୋଟେ ମିଛ ନାରେଟିଭ, ଯେତେବେଳେ ଧର୍ମର ଅଫିମ ଖୁଆଯିବ, ଲୋକଙ୍କ ମନରେ ମିଛ ପ୍ରଚାର କରାଯିବ, ଲୋକଙ୍କ ମନରେ ଦ୍ୱେଷ ଘୃଣା ବଣ୍ଟାଯିବ, ସେଇଭଳିଆ କାମ କରିକିରି ଭାରତୀୟ ଜନତା ପାର୍ଟି ଘଟଣାଚକ୍ରରେ କ୍ଷମତାକୁ ପଳେଇ ଆସିଲେ। କିନ୍ତୁ ତାର ଅର୍ଥ ନୁହଁ 16 ମାସ ଭିତରେ ଲୋକେ ଆଜି କ'ଣ କହୁଛନ୍ତି। 16 ମାସ ଭିତରେ ଓଡ଼ିଶାବାସୀ ଏତେ ଭାବରେ ଘୃଣା କଲେଣି ଏ ସରକାରକୁ ଯେ ଏ ସରକାର ଆଉ ଚାଲିବନି ବୋଲିକି। ଆଉ ଯୁବକମାନେ କଥା କହୁଛନ୍ତି, ଯୁବକମାନେ ସ୍କଲରସିପଠୁ ଆରମ୍ଭ କରି ଆଜ୍ଞା, ରାତି ପାଇଲେ ଯୋଉ ମେଧାବୀ ଛାତ୍ରଟା ରାତି ଦିନ ପରିଶ୍ରମ କରି ପରୀକ୍ଷା ଦେବା ପାଇଁ ଯାଉଛି, ପରୀକ୍ଷା ସେଣ୍ଟରକୁ ଗଲାବେଳୁ ତା ପରୀକ୍ଷା କ୍ୟାନସେଲ।
ଆପଣଙ୍କ ସମୟରେ କଣ ପରୀକ୍ଷାର ଅନିୟମିତତା ହଉନଥିଲା ନା କଣ?
ଏଠି ନାଇଁ ଆଜ୍ଞା, ଏମିତି ହଉନଥିଲା। ଏଠି ଆଜ୍ଞା ଗୋଟେ ରାଜ୍ୟର ରାଜଧାନୀରୁ ବସ୍ ଯୋଗେ ଦକ୍ଷିଣକୁ ଉତ୍ତରକୁ ପିଲାମାନଙ୍କୁ ନେଇକି ଚାକିରି ବିକ୍ରି କରାଯିବ, ଏଇଭଳିଆ କେବେ ଦେଖିଥିଲେ କେବେ? ଏଇଭଳିଆ ରାଜ୍ୟ ରାଜଧାନୀରୁ ବସ୍ ଯୋଗେ ଯାଉଛନ୍ତି ଆଜ୍ଞା, ହୋଲସେଲ
କହୁଛନ୍ତି ଶଙ୍କର ପୃଷ୍ଟିକୁ ଧରାଗଲା।
ହୋଲସେଲ ବେପାର ଆଜ୍ଞା। ଶଙ୍କର ପୃଷ୍ଟି କୋଉ ଦଳର ଆଜ୍ଞା? କୋଉ ଦଳର ମେମ୍ବରସିପ ଆପଣଙ୍କୁ ଦେଖେଇବେ କି? ମେମ୍ବରସିପ ମୋ ପାଖରେ ଅଛି। କୋଉ ଦିନ ସେ ମେମ୍ବରସିପ ନେଇଛନ୍ତି ଭାରତୀୟ ଜନତା ପାର୍ଟିର?
ମେମ୍ବରସିପ ନେଇଯିବା ପାଇଁ ଦଲାଲ ବା ମାଷ୍ଟରମାଇଣ୍ଡ ଘୁରି ବୁଲୁଛନ୍ତି।
ତେଣୁକରି ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାଳ ମାଳ ମନ୍ତ୍ରୀଙ୍କ ପାଖରେ ଶଙ୍କର ପୃଷ୍ଟିର ଫଟୋ ଗଣମାଧ୍ୟମରେ ଆପଣଙ୍କ ଚ୍ୟାନେଲରେ ଆପଣ ଦେଖାଉଛନ୍ତି, ତାପରେ କହୁଛନ୍ତି ଶଙ୍କର ପୃଷ୍ଟି କରିଥିଲା ବୋଲିକି। ଶଙ୍କର ପୃଷ୍ଟି କେବଳ ନୁହଁ ଆଜ୍ଞା, ଏ ସରକାରରେ ଯୋଉଭଳି ଭାବେ ଚାକିରି ବିକ୍ରି କରାଯାଉଛି ଆଜ୍ଞା, ଲୋକସେବା ଭବନରେ, ସଚିବାଳୟରେ ମନ୍ତ୍ରୀମାନେ ବସିକି ସନ୍ଧ୍ୟାବେଳେ କଥାବାର୍ତ୍ତା ଯଦି କରିବେ ଯେ ଆଜି କେତେ ମିଳିଲା, ମତେ କେତେ ମିଳିଲା, ଏଠୁ କେତେ ଆସିବ।
ଆପଣଙ୍କ ସମୟରେ ଚିଟଫଣ୍ଡର ମାଲିକମାନେ ନବୀନ ପଟ୍ଟନାୟକଙ୍କ ସହିତ ଫଟୋ ଉଠାଉଥିଲେ ମାନେ ଚିଟଫଣ୍ଡ ମାଲିକମାନେ ଯୋଉମାନେ ଆଜି ଜେଲରେ ଅଛନ୍ତି, ମୋ କଥା ଶୁଣନ୍ତୁ ନା, ଚିଟଫଣ୍ଡର ମାଲିକମାନେ ଯୋଉମାନେ ଆଜି ଜେଲରେ ଅଛନ୍ତି ବା ଜେଲରୁ ଯାଇକରି ଜାମିନରେ ଖସିକି ଆସିଛନ୍ତି, ସେମାନେ ବି ଆପଣଙ୍କ ନେତାଙ୍କ ସହିତ ଥିଲେ କି ନାହିଁ ଫଟୋରେ?
ବାନ୍ଧୁନାହାନ୍ତି। ବାନ୍ଧୁନାହାନ୍ତି।
ତାହେଲେ ଫଟୋରେ ଆସୁଥିବା ନେତା, ଫଟୋରେ ଆସୁଥିବା ଯୋଉ ଦଲାଲ ମାନେ ବା ଯୋଉ ମାଷ୍ଟର ମାଇଣ୍ଡ ମାନେ ହଁ, ମୁଁ ବୁଝିଗଲି।
ଆଜ୍ଞା, ଅନ୍ୟକୁ ଆଙ୍ଗୁଳି ଦେଖାଇବା ସହଜ ଆଜ୍ଞା। ଅନ୍ୟକୁ ଆଙ୍ଗୁଳି ଦେଖାଇବା ସହଜ।
ମୁଁ ବୁଝିଗଲି, ମୁଁ
16 ମାସ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କେତେ ଜଣଙ୍କୁ ବାନ୍ଧିଛନ୍ତି ଆଜ୍ଞା? ଖାଲି ଅଭିଯୋଗ ଆଣିବେ। ଗଲା ସମୟରେ ଯେମିତି କହିଲେ ତାମିଲନାଡୁ ପଳେଇଗଲା ରତ୍ନ ଭଣ୍ଡାର ଚାବି, 16 ମାସ ଭିତରେ ରତ୍ନ ଭଣ୍ଡାର ଆପଣ ଗଣତି ମଣତି କରିପାରିଲେନି? ଲୋକଙ୍କୁ ଆଜି ଲୋକ ସିଂହଦ୍ୱାର ପାଖରେ ରହିକି ଆଉ କଣ କହୁଛନ୍ତି?
ନା, ମତେ ଏ ଠିକ ଅଛି, ମତେ କୁହନ୍ତୁ ଯେ ମତେ କୁହନ୍ତୁ
ଦର୍ଶନ କରିପାରୁଛନ୍ତି? ପଞ୍ଚୁକରେ ଆଜ୍ଞା ଯୋଉ ଭଳିଆ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ଲୋକ ଯୋଉ ଅଭିଶାପ ଦଉଛନ୍ତି।
ଦେଖନ୍ତୁ। ଦେଖନ୍ତୁ, ଏଇ 5 ବର୍ଷ ବା ଏଇ 3 ବର୍ଷ ଆପଣଙ୍କ ପାଖରେ ତ ବିଶେଷ ସୁଯୋଗ ନାହିଁ ଯେ ଆପଣମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିଦେବେ। କିନ୍ତୁ ମତେ କୁହନ୍ତୁ ଯେ 10,000 ଯୁବ ଭୋଟର ଅଛନ୍ତି,
କିନ୍ତୁ ଲୋକଙ୍କ ସ୍ୱର ଆମେ ସାଜି ପାରିବୁନି?
ହଁ, ସ୍ୱର ସାଜି ବିଲକୁଲ।
ନୂଆପଡ଼ା ବାସୀଙ୍କର ସ୍ୱର ଆମେ ହେଇପାରିବୁନି?
ମତେ କୁହନ୍ତୁ ଯେ କଣ ଆପଣଙ୍କର ପ୍ଲାନିଂ କରିଛନ୍ତି?
ଆପଣ ନବୀନ ବାବୁଙ୍କ ଫ୍ଲାଇଟ୍ ଡିଲେ କରିଦେବେ, ନବୀନ ବାବୁଙ୍କ ସଭାକୁ ଲୋକ ନ ଆସିବା ପାଇଁ ବୋଲି ଭୋଜି ଭାତ କରିବେ, ଏଥିରେ କଣ ଭୋଟ ନେଇଯିବେ ଆଜ୍ଞା?
ମତେ ନାଇଁ, ଆପଣ ଯଦି ଆପଣ ସେଇ ସବୁ କାଉଣ୍ଟର କରିବେ ନା ତାକୁ?
ଏ ସମ୍ଭବ ନୁହଁ। ନୂଆପଡ଼ାରୁ ତାଙ୍କ ହାତରୁ ଖସିଗଲାଣି, ଭାରତୀୟ ଜନତା ପାର୍ଟିର ହାତରୁ ନୂଆପଡ଼ା। ତେଣୁକରି ମାନେ ବୁଡ଼ିଗଲା ଯୁବ ଭୋଟର ମାନେ ମନ ସ୍ଥିର କରିସାରିଲେଣି।
ସବୁ 10,000 ଯୁବ ଭୋଟର ଆପଣଙ୍କ ପାଖକୁ ଆସିବେ।
ନବୀନ ବାବୁଙ୍କୁ ଦେଖିବା ପାଇଁ ଯୋଉ କ୍ରେଜ ଦେଖୁଛନ୍ତି ତ, ନବୀନ ବାବୁଙ୍କ ବିଷୟରେ କୋଉ ଭଳିଆ କୋଉ ସ୍ତରକୁ ଯାଇକି ଏମାନେ କଥାବାର୍ତ୍ତା କରୁଛନ୍ତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଭାଷାରେ କହିଲେ, ଏଗୁଡ଼ା କଣ ଶୋଭା ପାଏ? ମୁଖ୍ୟମନ୍ତ୍ରୀ ତମେ କହିବ ଏଇଭଳିଆ ଭାଷାରେ ନବୀନ ବାବୁଙ୍କୁ?
ଠିକ ଅଛି।
That two ଆଜ୍ଞା, ନବୀନ ବାବୁଙ୍କ ତୁଲେ କଥାବାର୍ତ୍ତା କରିବା ପାଇଁ ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ଆପଣ ଯେତେବେଳେ ମାଇକରେ ଧରିକି କହୁଛନ୍ତି ଘଣ୍ଟା ଘଣ୍ଟା ଧରିକି, ଆପଣ ସେଇଦିନ ନବୀନ ବାବୁଙ୍କ କେବଳ ମିଡିଆ ସ୍ପେସରେ ନବୀନ ବାବୁଙ୍କ ଚେହେରା ନ ଦୁଶୁ, ସେଥିପାଇଁ ଅମର ପଟ୍ଟନାୟକକୁ ମିଶେଇବେ। କୋଉ କୋଉ ଚକ୍ରାନ୍ତ, କୋଉ କୋଉ ଷଡ଼ଯନ୍ତ୍ର, କୋଉ କୋଉ ପ୍ରବଞ୍ଚନା କରୁଛନ୍ତି ଆପଣ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଯୁବକମାନେ ସବୁ ଜାଣୁଛନ୍ତି। ଏବଂ ଯୁବକମାନେ ଆପଣ ଦେଖିବେ, ନୂଆପଡ଼ାରେ ଅଧ୍ୟାୟ ଆରମ୍ଭ ହେବ, ଏ ସରକାରର କାଉଣ୍ଟଡାଉନ ଆରମ୍ଭ ହେବ ନୂଆପଡ଼ାରୁ। ଏ ସରକାରର କାଉଣ୍ଟଡାଉନ ଆରମ୍ଭ ହେବ ଏବଂ ସାରା ଓଡ଼ିଶାରେ ଗୋଟେ ଯିବ, ଗୋଟେ ବାର୍ତ୍ତା ଯିବ ଯେ ଏ ସରକାର କାମକୁ ନୁହଁ, ମୋହନ ମାଝୀ ସରକାର କାମକୁ ନୁହଁ। ଏଇଟା ଆରମ୍ଭ ହେବ ନୂଆପଡ଼ାରୁ।
ଓକେ, ଠିକ। ତାହେଲେ ବିଶେଷ ଭାବରେ ଆଉ ଆପଣ ଆଶାବାଦୀ ହୁଅନ୍ତୁନି ନଳିନୀ।
ନାଇଁ, ସବୁଠୁ ବଡ଼ କଥା ହେଉଛି ଯେ 16 ମାସ ଧରି ଯେଉଁ ସରକାର ଆସିଛି ଓଡ଼ିଶାରେ।
ଆପଣଙ୍କ 16 ମାସର ଟାର୍ଗେଟ ନା 24 ବର୍ଷର ଟାର୍ଗେଟ?
ଦୁଇ ଜଣଙ୍କର ଟାର୍ଗେଟ। ଆପଣ ଟିକେ ଧୈର୍ଯ୍ୟର ସହ ଶୁଣନ୍ତୁ। 16 ମାସ ଧରି ଯେଉଁ ସରକାର ଓଡ଼ିଶାରେ ଆସିଛି, ତା ଉପରେ ଯୁବକମାନଙ୍କର ଆସ୍ଥା ନାହିଁ ଏବଂ ଯୁବକମାନେ କହୁଛନ୍ତି ଇଏ ସରକାର ହେଉଛି ପେପର ଲିକ୍ ସରକାର, ଇଏ ହେଉଛି ପରୀକ୍ଷା ଗଡ଼ବଡ଼ି ସରକାର। ଗତକାଲି ଆର୍ଆଇ ଅମିନ ଏକ୍ଜାମ ବେଳେ ଯେତେବେଳେ ଚାଲିଥିଲା, ସେଥିରେ ସର୍ଭର ପାଉନି। ତେଣୁ ରାଜ୍ୟର ଯେଉଁ ବଡ଼ ପୁଞ୍ଜି ଥିଲେ ଯୁବପିଢ଼ି, ଯୁବପିଢ଼ିକୁ ଏମାନେ ନିଯୁକ୍ତି ସୁଯୋଗ ସୃଷ୍ଟି କରିନାହାନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ ଏ ସରକାର ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରିନାହାନ୍ତି। ଏବଂ ଯେଉଁ କଥା ବିଜୁ ଜନତା ଦଳ ଆଜି କହୁଛି ବିରୋଧୀ ଦଳରେ, ସରକାରୀ ଦଳ ଥିଲାବେଳେ କିରାଣୀଙ୍କ ଘରୁ କୋଶ୍ଚିନ୍ ପେପର ବାହାରିଥିଲା କି ନାହିଁ, ଆନ୍ସର ପେପର ବାହାରିଥିଲା କି ନାହିଁ, ଏବଂ ଯେତେ ଅନିୟମିତତା ହେଇଥିଲା ପରୀକ୍ଷାରେ ଆପଣଙ୍କ ସମୟରେ ହେଇଥିଲା କି ନାହିଁ, ଏବଂ ସେ ସମୟରେ ଯେତେବେଳେ ଓଏସ୍ଏସ୍ସିର ଯିଏ ଅଧ୍ୟକ୍ଷ ଥିଲେ ତାଙ୍କ ବିଷୟରେ କ'ଣ କ'ଣ ଆଲିଗେସନ ସବୁ ଆସିଥିଲା। ତେଣୁ ଯେତେବେଳେ ଉଭୟ ଦଳ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ଗୋଟିଏ ଦଳ 24 ବର୍ଷର ସରକାର ରହିଲା, ସେମାନଙ୍କ ସମୟରେ ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତ କୋଉଠି ଥିଲା? ସୁରଟର ସୂତାକଳ, ଆନ୍ଧ୍ରର ଇଟାଭାଟି। ଏବଂ ଯେତେବେଳେ ମୋଦି ସରକାର 14ରୁ 25 ଭିତରେ ଆସିଛି, ତାଙ୍କ ସମୟରେ ଯୁବକମାନଙ୍କ ରୋଜଗାର ପାଇଁ ସେ କ'ଣ କହୁଛନ୍ତି? ପକୋଡ଼ା କର, MBA ଚାୟବାଲା। ତାପରେ ଏବେ କ'ଣ କହିଲେଣି ଯେ ରିଲ୍ସ ବନେଇଲେ ବି ସେଥିରୁ ପଇସା ରୋଜଗାର ହବ। ତେଣୁ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ରୋଜଗାର ପାଇଁ ନୂଆ ନୂଆ ମାଧ୍ୟମ। ତେଣୁ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଯୁବକମାନଙ୍କୁ ଆଡ୍ରେସ୍ କରୁଛନ୍ତି, ସେ ସମୟରେ ଏତେ ଅନାବଶ୍ୟକ ତଥ୍ୟ ଦେଉଛନ୍ତି ଯେଉଁଗୁଡ଼ିକ ମାନେ ଅରୁଚିକର, ଯୁବକମାନଙ୍କ ପାଇଁ ଉପାଦେୟ ନୁହେଁ, ସେ ସବୁ ସମୟରେ ଲୋକମାନେ କାହିଁକି ତାଙ୍କୁ ଭୋଟ ଦେବେ? ଏବଂ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ଡବଲ ଇଞ୍ଜିନ୍ ସରକାର ସମୟରେ ବିହାରକୁ ଅନୁକମ୍ପା, ଆନ୍ଧ୍ରକୁ ଅନୁକମ୍ପା, ଓଡ଼ିଶା ପାଇଁ ଟୋଟାଲ ଭଗାରୀ ହେଇଯାଇଛନ୍ତି। ତେଣୁ ଲୋକମାନେ ତାଙ୍କୁ କାହିଁକି ଭୋଟ ଦେବେ? ଆଉ ବିଶେଷ କରି ଯେଉଁମାନେ ନୂଆପଡ଼ାର ଯୁବ ଭୋଟର ଅଛନ୍ତି, ସେମାନେ ଦେଖୁଛନ୍ତି ଏ ସରକାରର ପ୍ରାଥମିକତା କ'ଣ, ଏ ସରକାରର ପ୍ରାଥମିକତା ଯୁବକମାନଙ୍କ ପ୍ରତି କ'ଣ। ଯଦି ଯୁବକମାନଙ୍କ ଆଡ୍ରେସ୍ କରିବା।
ଆପଣ ଟାର୍ଗେଟ କରୁଛନ୍ତି 16 ମାସର ସରକାରକୁ। ବିଜୁ ଜନତା ଦଳ କହୁଛି ସବୁ ଡେଭଲପମେଣ୍ଟ ଆମେ ହିଁ କରିଛୁ, ତେଣୁ 16 ମାସର ସରକାର ପାଇଁ ଆଉ ଡେଭଲପମେଣ୍ଟ କିଛି ବାକି ନାହିଁ।
ନାଇଁ, ଡେଭଲପମେଣ୍ଟ ବାକି ନାହିଁ। ଆପଣ ଯାଉନାହାନ୍ତି, ରାସ୍ତାଘାଟ ଯୁଆଡ଼େ ଯିବେ ଖାଲ ଖମ୍ବା ପଡ଼ିକି ରହିଛି।
କହୁଛନ୍ତି 24 ବର୍ଷରେ ସବୁ ବିକାଶ ଆମେ ହିଁ କରିଛୁ।
24 ବର୍ଷର ବିକାଶ ଯଦି କରିଥାନ୍ତେ, 24 ବର୍ଷ, ଟିକେ ମୁଁ ସାରିଦିଏ, ମୁଁ ଟିକେ ସାରିଦିଏ।
ମୁଁ ଜାଣିଥିଲି ଆପଣଙ୍କର ଉତ୍ତର ଏଇଆ ଆସିବ।
24 ବର୍ଷ ଶୁଣନ୍ତୁ, ଟିକେ ମୁଁ କହିଦିଏ।
ଛାଡ଼ିଦେବେ କି?
24 ବର୍ଷ ଧରି ଯୋଉ ସରକାର ଥିଲା, ତାହା ଯେ କୌଣସି କାମ କରିନାହିଁ, ତା ଦାୟିତ୍ୱ ସେ କରିବ। କିନ୍ତୁ ଯେତିକି ପରିମାଣରେ ଓଡ଼ିଶା ଆଗକୁ ଯିବା କଥା, ବୋଧ ହୁଏ ସେତିକି ପରିମାଣରେ ଯାଇନାହିଁ।